ଧାନ ବିଲ ମଝିରେ ପଡ଼ିଛି ଶହ ଶହ ବସ୍ତା। ବଡ଼ ବଡ଼ ଧଳା ବସ୍ତାର ମୁହଁ ବାନ୍ଧି ପୁଟୁଳି ହୋଇ ତଳେ ପଡ଼ିଛି। ଦେଖୁଛନ୍ତି ତ, ଗୋଟେ କି ଦୁଇଟି ନୁହେଁ, ବିଲ ମଝିରେ ପଡ଼ିଛି ଶହ ଶହ ବଡ଼ ବଡ଼ ବସ୍ତା। ବିଲ ଭିତରେ କେମିତି ଆସିଲା ଏତେ ବସ୍ତା? କଣ ଅଛି ଏହି ବସ୍ତା ଭିତରେ? ଆଉ ଏସବୁକୁ ଦେଖି ତାଜୁବ ହୋଇଛି ଏବେ ପୋଲିସ। ଦୌଡ଼ି ଆସି ବିଲ ମଝିରେ ଖାଲି ଚେକିଂ କରୁଛି। ଆଉ ଏହି ଧଳା ବସ୍ତାକୁ ଦେଖି ପୋଲିସ ଯାହା ଦେଖିବାକୁ ପାଇଛି, ସେଥିରେ ପୋଲିସ ମୁଣ୍ଡ ବି ଘାବରେଇ ଯାଇଛି। ଧଳା ବସ୍ତାରେ ଥିବା ଜିନିଷକୁ ଦେଖି ପୋଲିସ ବି ହୋଇଯାଇଛି ଏବେ ଆବାକାବା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବିଲ ମଝିରେ ଥୁଆ ହୋଇଛି ଏଠି ବଡ଼ ବଡ଼ ଧଳା ଧଳା ବସ୍ତା, ଆଉ ସବୁ ବସ୍ତାର ମୁହଁକୁ ବନ୍ଧା ଯାଇଛି ଆଉ କେମିତି ଥାକ ହୋଇ ରଖାଯାଇଛି। ଆଉ ଏ ସବୁ ବସ୍ତାର ଓଜନ କ୍ୱିଣ୍ଟାଲ ଉପରେ ରହିଛି। ଆଉ ଏତେ ଧଳା ବସ୍ତା ବିଲ ଭିତରକୁ କେମିତି ଆସିଲା, ତାକୁ ନେଇ ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଆଉ ଏତେ ସଂଖ୍ୟାରେ ଧଳା ବସ୍ତାକୁ ବିଲ ମଝିରେ ଦେଖି ଦୌଡ଼ି ଆସିଛି ପୋଲିସ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଧଳା ବଡ଼ ବଡ଼ ବସ୍ତାରେ କୌଣସି ଖାଦ୍ୟ ପଦାର୍ଥ ବା ଘରକରଣାର ଜିନିଷ ରହିନି। ରହିଛି ତ କେବଳ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ବଡ଼ ବଡ଼ ଧଳା ଧଳା ବସ୍ତାରେ ଭର୍ତ୍ତି କରି ବାହାର ରାଜ୍ୟରେ କରୁଥିଲେ ଚାଲାଣ। ମାଫିଆମାନେ ଓଡ଼ିଶାରୁ ନେଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଆଉ ବସ୍ତା ଛାଁ ବିଲ ମଝିରେ ପକାଇ କୁଆଡ଼େ ଦୌଡ଼ି ଚାଲିଥିଲେ ମାଫିଆ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଥାନା ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ପନ୍ଥେଇ ଛକ ନିକଟରେ। ତେବେ ଛକ ନିକଟରୁ ମିଳିଛି ଏବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଆଉ ଏ ଗଞ୍ଜେଇ ସବୁକୁ ଜବତ କରିଛି ଏବେ ପୋଲିସ ସ୍ପେଶାଲ ସ୍କ୍ୱାଡ ଟିମ୍। ଗୋଟେ କି 2 କ୍ୱିଣ୍ଟାଲ ନୁହେଁ, ଏକାଥରକେ ଜବତ ହୋଇଛି 27 କ୍ୱିଣ୍ଟାଲର ଗଞ୍ଜେଇ, ଯାହାର ବଜାରରେ ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତେବେ କୋଟି କୋଟି ଟଙ୍କାର ମାଲ ନେଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଆଉ ଏକାଥରକେ ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ଦେଖି ପୋଲିସ ବି ଏବେ ଚକିତ ହୋଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ପୋଲିସ ଗଞ୍ଜେଇକୁ ଜବତ କରିଛି, ହେଲେ ଗଞ୍ଜେଇ ପଛରେ ଥିବା ବଡ଼ ବଡ଼ ମାଫିଆଙ୍କୁ ଠେର ପାଉନି ପୋଲିସ। ଏହି କଳା କାରବାରରେ ସମ୍ପୃକ୍ତ ଥିବା ମାଫିଆମାନେ ପୋଲିସକୁ ଦେଖି ଏବେ ଚମ୍ପଟ ମାରିଛନ୍ତି। ତେବେ ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ମାଫିଆମାନେ ବାଘିଆପଡ଼ା ଫାଣ୍ଡି ଅଞ୍ଚଳରେ ପନ୍ଥେଇ ଛକ ନିକଟରେ ବାହାର ରାଜ୍ୟକୁ ଚାଲାଣ ପାଇଁ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ କରି ରଖିଥିଲେ। ଆଉ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ନେତୃତ୍ୱରେ ପୋଲିସର ସ୍ପେଶାଲ ସ୍କ୍ୱାଡ ଟିମ୍ ସେଠାରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରିଥିଲା, ଯେଉଁଥିରେ 27 କ୍ୱିଣ୍ଟାଲ 20 କେଜି ଗଞ୍ଜେଇକୁ ଜବତ କରିଛି ପୋଲିସ। ତେବେ ପୋଲିସକୁ ଦେଖି ଆପେ ବଞ୍ଚିଲେ ବାପର ନାଁ ନାଁରେ କୋଟି କୋଟି ଟଙ୍କାର ଗଞ୍ଜେଇ ଛାଡ଼ି ଛୁ ମାରିଛି ମାଫିଆ ଗ୍ୟାଙ୍ଗ। ତେବେ ଏହି କାରବାର ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ଛାନଭିନ ଚଲାଇଛି ଆଦର୍ଶ ଥାନା ପୋଲିସ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।